ନତାଶା, ସେ ଝିଅ ଏ ଘର ପାଇଁ ଯୋଗ୍ୟ ନୁହେଁ। ସୋ ଆଦି ଲାଇଫରୁ ସେ ଆଉଟ୍ ହେବା ନିହାତି ଦରକାର।
Good morning ma'am.
Good morning ma'am.
Ma'am, ଆପଣଙ୍କ ପାଇଁ କଫି ପଠେଇଦେବି କି?
ମ୍ୟାଡ଼ାମ୍, ଆପଣ ଏତେ କଷ୍ଟ କରି କାହିଁ ଅଫିସ୍ ଆସିଲେ? ଯଦି କିଛି ଦରକାର ଥିଲା ଆପଣ ଆମକୁ କହିଲେନି? ମ୍ୟାଡ଼ାମ୍, ଆପଣ ଯଦି ଏସବୁ କରିବେ, ସାର୍ ଜାଣିଲେ ଆମକୁ ଚାକିରିରୁ ବାହାର କରିଦେବେ।
ମ୍ୟାମ୍, ଆପଣ ତ ଖାଲି ମହାରାଣୀଙ୍କ ପରି ଅର୍ଡ଼ର ଦେବେ, ଥୋଡ଼ି ନା ଆପଣ ଆଉ ଚାକରାଣୀ।
ମୁଁ ବୁଝିପାରୁନି, ତମେମାନେ ମୋତେ ମ୍ୟାମ୍ କାହିଁକି ଡାକୁଛ ଆଉ ଏମିତି କାହିଁକି କହୁଛ?
ମ୍ୟାମ୍କୁ ମ୍ୟାମ୍ ଡାକିବୁନି ତ ଆଉ କ'ଣ ଡାକିବୁ? ଆମମାନଙ୍କର ଚାକିରି ପ୍ରତି ଭୟ ନାହିଁ ନା କ'ଣ?
ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଜି ସେ ଡାଉନ୍ ମାର୍କେଟ ବୁଝିଯିବ ଯେ ସେ ଏଡିଙ୍କ ଲାଇଫରେ ଆସିକି କେତେ ବଡ଼ ଭୁଲ କରିଦେଇଛି। ତାକୁ ତା ଅକାତ କେମିତି ଦେଖେଇବି ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଆଜି ପରଠୁ ସେ ଅଫିସରେ ପାଦ ଦେବାକୁ ବି ସାହସ କରିବନି।
ନତାଶା, ମୋତେ ବାସ୍ ଏତିକି ଜାଣିବା ଦରକାର, ଆଦି ଆଉ ତା ରିଲେସନ୍ ସତ ନା ମିଛ?
ଆଣ୍ଟି, ଏଡି ଆଉ ସେ ଡାଉନ୍ ମାର୍କେଟ ସତ କହୁଛନ୍ତି କି ମିଛ କହୁଛନ୍ତି ସେ କଥା ତ ଆଜି ହିଁ ପ୍ରୁଭ୍ ହେଇଯିବ। କାହିଁକି ନା ଏଡି ତ ତାକୁ କାହା ସାମ୍ନାରେ ଆକ୍ସେପ୍ଟ ହିଁ କରିବେନି। ତାପରେ ତ ଅଟୋମେଟିକାଲି ପ୍ରୁଭ୍ ହେଇଯିବ କି ଏସବୁ ନାଟକ ଥିଲା।
ନତାଶା, ସେ ଝିଅ ଏ ପରିବାରର କୌଣସି ଇଭେଣ୍ଟରେ ପାର୍ଟିସିପେଟ୍ ନ କରୁ, ମୋତେ ବାସ୍ ଏତିକି ଦରକାର। ସେ ଝିଅ ଏ ଘର ପାଇଁ ଯୋଗ୍ୟ ନୁହେଁ। ସୋ ଆଦି ଲାଇଫରୁ ସେ ଆଉଟ୍ ହେବା ନିହାତି ଦରକାର।
ଆଣ୍ଟି, ଆଜିର ଘଟଣା ପରେ ସେ ତ ନିଜେ ହିଁ ସ୍ୱପ୍ନ ଦେଖିବା ଛାଡ଼ିଦେବ, ଆଉ ତାପରେ ଏସବୁ ନାଟକ କରିବା ବନ୍ଦ କରିଦେବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।